ସାମ୍ବା ଫୁଟବଲ ସୁପରଷ୍ଟାର ନେମାର ଆନ୍ତର୍ଜାତୀୟ ଫୁଟବଲରୁ ନେଲେ ସନ୍ନ୍ୟାସ। ବିଶ୍ୱ ଫୁଟବଲର ଏକ ଚମକୁଥିବା ତାରକାଙ୍କ ଯାତ୍ରାରେ ପଡ଼ିଲା ପୂର୍ଣ୍ଣବିରାମ। ବ୍ରାଜିଲର ଷ୍ଟାର ଫୁଟବଲର ନେମାର ଜୁନିୟର ଆନୁଷ୍ଠାନିକ ଭାବେ ଆନ୍ତର୍ଜାତୀୟ ଫୁଟବଲରୁ ଅବସର ଘୋଷଣା କରିଛନ୍ତି। ଏହା ସହିତ ବ୍ରାଜିଲ ଫୁଟବଲର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅନ୍ତ ଘଟିଛି। ନିଜର ଅଦ୍ଭୁତ କୌଶଳ, ଚମତ୍କାର ଗୋଲ ଏବଂ ମ୍ୟାଜିକାଲ ଡ୍ରିବଲିଂ ପାଇଁ ବିଶ୍ୱବ୍ୟାପୀ ପରିଚିତ ନେମାର ଏବେ ଜାତୀୟ ଦଳର ଜର୍ସିକୁ ବିଦାୟ ଜଣାଇଛନ୍ତି। 2026 ଫିଫା ବିଶ୍ୱକପ୍ରେ ବ୍ରାଜିଲର ନୈରାଶ୍ୟଜନକ ଅଭିଯାନ ପରେ ହିଁ ନେମାରଙ୍କ ଅବସରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରି କ୍ୱାର୍ଟର ଫାଇନାଲରେ ନରୱେ ନିକଟରୁ ପରାଜିତ ହୋଇ ବ୍ରାଜିଲ ବିଶ୍ୱକପ୍ରୁ ବିଦାୟ ନେଇଥିଲା। ସେହି ମ୍ୟାଚ୍ରେ ନେମାର ପେନାଲ୍ଟିରୁ ଏକ ଗୋଲ୍ ସ୍କୋର କରିଥିଲେ, ଯାହା ବ୍ରାଜିଲ ପାଇଁ ତାଙ୍କର 80ତମ ଗୋଲ୍ ଥିଲା। ଏହା ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରର ଶେଷ ଗୋଲ୍ ଭାବେ ଇତିହାସରେ ସ୍ଥାନ ପାଇଛି। 34 ବର୍ଷୀୟ ନେମାର କୋପା ସୁଦାମେରିକାନରେ ସାଣ୍ଟୋସର 4-2ରେ ବିଜୟ ପରେ ନିଜର ଅବସର ଘୋଷଣା କରିଥିଲେ। ଗତ କିଛି ସପ୍ତାହ ଧରି ତାଙ୍କ ଭବିଷ୍ୟତକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ମଧ୍ୟ ସେ ଏହା ସହିତ ଅନ୍ତ ଘଟାଇଛନ୍ତି। ଅବସର ଘୋଷଣା କରି ନେମାର କହିଥିଲେ, ଜାତୀୟ ଦଳ ସହିତ ମୋର ସମୟ ଶେଷ ହୋଇଛି। ମୁଁ ଇତିହାସ ରଚିଛି, ଅନେକ ଖୁସି ପାଇଛି ଏବଂ ବ୍ରାଜିଲର ହଳଦିଆ ଜର୍ସି ପାଇଁ ସବୁବେଳେ ନିଜର ସର୍ବସ୍ୱ ଦେଇଛି। କିନ୍ତୁ ଏବେ ମୁଁ ଆଉ ଆଗକୁ ଖେଳିବାକୁ ଚାହୁଁନାହିଁ। ତାଙ୍କର ଏହି ଭାବପ୍ରବଣ ବକ୍ତବ୍ୟ କୋଟି କୋଟି ଫୁଟବଲ ପ୍ରେମୀଙ୍କୁ ଭାବବିହ୍ୱଳ କରିଛି। 1992 ମସିହାରେ ଜନ୍ମିତ ନେମାର 2010 ମସିହାରେ ଆମେରିକା ବିପକ୍ଷରେ ବ୍ରାଜିଲ ପାଇଁ ଡେବ୍ୟୁ କରିଥିଲେ। ସେହିଠାରୁ ଆରମ୍ଭ ହୋଇଥିବା ତାଙ୍କର 16 ବର୍ଷର ଦୀର୍ଘ ଅନ୍ତର୍ଜାତୀୟ କ୍ୟାରିୟର ଅନେକ ସଫଳତା ଏବଂ ସ୍ମରଣୀୟ ମୁହୂର୍ତ୍ତ ଭରି ରହିଛି। ବିଶ୍ୱକପ୍, କୋପା ଆମେରିକା ଓ ଅଲିମ୍ପିକ୍ ଭଳି ବଡ଼ ମଞ୍ଚରେ ସେ ବ୍ରାଜିଲର ଆଶା ଓ ବିଶ୍ୱାସର ପ୍ରତୀକ ହୋଇ ଉଭା ହୋଇଥିଲେ। ନେମାର କେବଳ ଜଣେ ଖେଳାଳି ନୁହନ୍ତି, ସେ ଥିଲେ ଏକ ଭାବନା। ତାଙ୍କ ପାଦରେ ବଲ୍ ରହିଲେ ଷ୍ଟାଡିୟମରେ ଉତ୍ସାହର ଲହରୀ ଖେଳିଯାଉଥିଲା। ତାଙ୍କର ଚମତ୍କାର କୌଶଳ, ଗୋଲ୍ ସ୍କୋରିଂ କ୍ଷମତା ଏବଂ ଆକର୍ଷଣୀୟ ଖେଳ ଶୈଳୀ ତାଙ୍କୁ ଫୁଟବଲ ଦୁନିଆରେ ଅନ୍ୟତମ ମହାନ ଖେଳାଳି ଭାବେ ପରିଚିତ କରାଇଛି। ନେମାରଙ୍କ ଅବସର ସହିତ ବ୍ରାଜିଲ ଫୁଟବଲର ଏକ ଗୌରବମୟ ଯୁଗର ଅନ୍ତ ଘଟିଛି। କିନ୍ତୁ ତାଙ୍କର ରେକର୍ଡ, ତାଙ୍କର ସ୍ମରଣୀୟ ଗୋଲ ଏବଂ ଫୁଟବଲ ପ୍ରତି ତାଙ୍କର ଅବଦାନ ଆଗାମୀ ପିଢ଼ି ପାଇଁ ସବୁବେଳେ ପ୍ରେରଣାର ଉତ୍ସ ହୋଇ ରହିବ। Bureau report, Sambad digital.